Hello dear ones, how are you? I think you all are very fine today. ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ବହୁତ ଆନନ୍ଦରେ ଥିବେ, ବହୁତ ମୌଜ ମଜଲିସରେ ଥିବେ। ତେବେ ଚାଲନ୍ତୁ ନା ଆଜି ପଢ଼ିବା ଆଉ ରହିଯାଇଥିବା ଚାରି ପ୍ରକାରର ପ୍ରୋନାଉନ୍ ବିଷୟରେ। ସେଇ ଚାରି ପ୍ରକାର ପ୍ରୋନାଉନ୍ କ'ଣ କ'ଣ ଯାହା ରହିଯାଇଥିଲା? ପ୍ରଥମଟି ହେଉଛି ପୋଜେସିଭ୍ ପ୍ରୋନାଉନ୍। ପୋଜେସିଭ୍ ପ୍ରୋନାଉନ୍ କହିଲେ କ'ଣ ବୁଝୁ, ତାହା ବର୍ତ୍ତମାନ ଦେଖିବା। I have a pen. ଜଣେ ଲେଖିଲା "I have a pen." ଜଣେ ତାକୁ କ'ଣ କରିଦେଲା? "The pen is mine. The pen is mine." କଲମଟି ହେଉଛି ମୋର। The book is yours. ବହିଟି ହେଉଛି ତୁମର। ଏ ଯେଉଁ ମୋର ଆଉ ତୁମର, ମାଇନ୍ ଆଉ ୟୋର୍ସ, ଇଏ ହେଉଛି ପଜେସିଭ୍ ପ୍ରୋନାଉନ୍। ଦ୍ୱିତୀୟ ପ୍ରକାରର ପ୍ରୋନାଉନ୍ ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍। କ'ଣ? ଇନଡେଫିନାଇଟ୍ ପ୍ରୋନାଉନ୍ କିଭଳି, ଚାଲନ୍ତୁ ଦେଖିବା। All of the boys are dancers. ସବୁ ବାଳକ, ସେଇମାନେ ଯେଉଁ ବାଳକମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ସମସ୍ତେ ହେଉଛନ୍ତି ଜଣେ ଜଣେ dancer. All the boys are dancers. ଆଉ ଜଣେ ଲେଖିଲା, "All the girls are dancers." ସିଏ ମଧ୍ୟ ହୋଇପାରିବ। Some of the girls are singers. Some of the girls are singers. ସେଇ ଯେଉଁ ଝିଅମାନେ ଅଛନ୍ତି, ସେଇ ଝିଅମାନଙ୍କ ମଧ୍ୟରୁ କେତେ ଜଣ ହେଉଛନ୍ତି ସିଙ୍ଗର? କିନ୍ତୁ ପ୍ରତ୍ୟେକଙ୍କ ବିଷୟରେ ଆମେ ବର୍ଣ୍ଣନା କରୁନୁ ବା କେତେ ଜଣ ଅଛନ୍ତି ତାହା ଆମେ କହୁନାହୁଁ। ସମସ୍ତଙ୍କ ବିଷୟରେ ଅଲ୍ ଯେତେବେଳେ କହୁଛୁ, ସେତେବେଳେ ବାସ୍ତବରେ କେତେ ଜଣ ଅଛନ୍ତି ସେ ବିଷୟରେ ବି ଆମେ ଚିନ୍ତା କରୁନାହିଁ। ସେଇଥିପାଇଁ ଏଗୁଡ଼ିକୁ କ'ଣ କୁହାଯାଏ? ଇଏ ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍। ଆଉ ଗୋଟିଏ ପ୍ରକାର ପ୍ରୋନାଉନ୍ ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍। ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ କ'ଣ, ଚାଲନ୍ତୁ ନା ଦେଖିବା। Each of the boys is a dancer. ବୟମାନଙ୍କ ଭିତରୁ ପ୍ରତ୍ୟେକ ଜଣେ ଜଣେ dancer. Every one of the girls is a singer. ଏଇ ଯେଉଁ ଗାର୍ଲ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଜଣେ ଜଣେ ସିଙ୍ଗର। ତେଣୁ ଏଇ ଯେଉଁ ଇଚ୍ ଆଉ ଏଭ୍ରି ୱାନ୍, ଇଏ ସବୁ ହେଲେ କ'ଣ? ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍। ଆଉ ଗୋଟିଏ ପ୍ରକାର ସୁନ୍ଦର ପ୍ରୋନାଉନ୍ ହେଉଛି ରିଲେଟିଭ୍ ପ୍ରୋନାଉନ୍। ଚାଲନ୍ତୁ ଦେଖିବା ସେ ରିଲେଟିଭ୍ ପ୍ରୋନାଉନ୍ଟି କ'ଣ। ରିଲେଟିଭ୍ ପ୍ରୋନାଉନ୍ ହେଉଛି ରିଲେସନକୁ ବୁଝେଇବ। The lady whom I love selflessly is my mother. ସେଇ ନାରୀ ଯାହାକୁ ମୁଁ ନିସ୍ୱାର୍ଥପର ଭାବରେ ଭଲ ପାଏ, ସିଏ ହେଉଛନ୍ତି ମୋର ମା। The lady whom I love selflessly, whom ଯାହାକୁ, ଏ ଯେଉଁ ହୁମ୍ ଆସିଗଲା, ଇଏ ହେଇଗଲା relative pronoun. The person who is standing at the gate is my friend. ସେଇ ଲୋକ, ଯେଉଁ ଲୋକଟି ଗେଟ୍ ପାଖରେ ଛିଡ଼ା ହୋଇଛି, ସିଏ ମୋର ସାଙ୍ଗ। ଦ ପର୍ସନ୍ ହୁ, ତେଣୁ ଏଇ ପର୍ସନ୍ ପାଇଁ ଲାଗିଲା who. The person who is standing at the gate is my friend. ତେଣୁ ଏଇ ଯେଉଁ ହୁ ହେଇଗଲା, ଇଏ ହେଇଗଲା ଏକ ସୁନ୍ଦର ପ୍ରୋନାଉନ୍, ଯାହାକୁ କି କୁହାଯାଏ ରିଲେଟିଭ୍ ପ୍ରୋନାଉନ୍। କାରଣ ଏଇ ଯେଉଁ ଯାହା ତାହା, ଯିଏ ସିଏ, ଯିଏ ସେଠି ଛିଡ଼ା ହେଇଛି ସିଏ ମୋର ସାଙ୍ଗ, ଯାହାକୁ ମୁଁ ଭଲ ପାଏ ସେ ହେଉଛନ୍ତି ମୋର ମା। ତେଣୁ ଏସବୁ ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍। ଆରି ଆଧାରରେ ଆପଣଙ୍କୁ କେତେ ଗୋଟି ପ୍ରଶ୍ନ ଦେଇ ଦିଆଯାଇଛି। ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ନିଶ୍ଚିତ ଭାବରେ କରିବେ। ଆଉ ଆପଣ ବାରମ୍ବାର ଆସୁଛନ୍ତି, ଆମର ସେ ଭିଡ଼ିଓ ସବୁକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଆଉ ଆମର ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।